ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ନାଗାବଳୀ ନଦୀରେ ମଝିରେ ଫସି ରହିଛନ୍ତି ଦୁଇ ଯୁବକ। ରାୟଗଡ଼ା ଜିଲ୍ଲା ହାତୀପଥର ନିକଟ ନାଗାବଳୀ ନଦୀରେ ଦୁଇ ଯୁବକ ଗାଧୋଇବାକୁ ଯାଇ ଉପର ମୁଣ୍ଡରୁ ପାଣି ଆସୁଥିବା ମଝି ନଦୀରେ ଫସି ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୁଇ ଜଣ ଦାଦା ଓ ପୁତୁରା ସୁନାମ ନାୟକ ଓ ସୁଧୀର ନାୟକ କାଶୀପୁର ବ୍ଲକ କଡ଼ିପାରି ଗ୍ରାମର ହେଇଥିବା ବେଳେ ଉକ୍ତ ଦୁଇ ଜଣ ଯୁବକ ସୁନାମ ଓ ମାଙ୍କ ସହ ମେଡ଼ିକାଲ ଝାଡ଼ାବାନ୍ତି ମହାମାରୀରେ ଆଣିଥିବା ବେଳେ ସକାଳ 11ଟା ବେଳେ ଗାଧୋଇବାକୁ ଉକ୍ତ ଜାଗାକୁ ଆସି ଫସି ରହିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀ ଆସି ତାଙ୍କୁ ଉଦ୍ଧାର କାର୍ଯ୍ୟ ଲାଗିଥିବା ବେଳେ ଏ ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ହେବ ନଦୀ ମଝିରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୁଇ ଜଣ ଯୁବକ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀ ପ୍ରାଣପଣେ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।